ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ଚାଲିଛି ବଡ଼ ଷଡ଼ଯନ୍ତ୍ର। ବିଜେଡିକୁ ଭାଙ୍ଗିବାକୁ ବବି ଦାସ କରିଛନ୍ତି ବଡ଼ ଯୋଜନା। ହଁ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଭୋଟ ହାତେଇବାକୁ ବିଭିନ୍ନ ଦଳ କରିବେ ଯୋଜନା। ଏବେ ଓଡ଼ିଶାରେ ଶାସନ କ୍ଷମତାରେ ରହିଛି ବିଜେପି। ତେଣୁ କଳେ ବଳେ କୌଶଳେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବେ। ଅନ୍ୟପଟେ 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ପରାଜୟର ସମ୍ମୁଖୀନ ହୋଇ ବିରୋଧୀ ଦଳରେ ରହିଥିବା ବିଜେଡି ନିଜର ପୁରୁଣା ଦବଦବା ବନେଇ ରଖିବାକୁ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ସବୁ ଜ୍ଞାନ କୌଶଳ ବ୍ୟବହାର କରିବେ। 2024 ନିର୍ବାଚନ ପରେ ପରାଜୟର ସମ୍ମୁଖୀନ ହୋଇଥିବା ବିଜେଡିର ଗଡ଼ ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି। ଆଉ ଏବେ ଅଧିକ ଦୁର୍ବଳ କରିବାରେ ବବି ଦାସ ମୁଖ୍ୟ ନାୟକ ସାଜିଥିବା ଆଲୋଚନା ଧରିଛି। ଆଲୋଚନା ହେଉଛି କି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ସବୁ ଯୋଜନାକୁ ପଣ୍ଡ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ଏବେ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ଦଳର ମୁଖିଆ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ନିକଟରେ ରାଜ୍ୟସଭା ନିର୍ବାଚନର ବବିଙ୍କ କିଛି ଆନୁଗତ୍ୟ କ୍ରସ୍ ଭୋଟିଂ କରିଥିଲେ। ଦଳ ପକ୍ଷରୁ ହ୍ୱିପ୍ ଜାରି ହୋଇଥିବା ସତ୍ତ୍ୱେ ଅନେକ ନେତା ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଥିଲେ। ଆଉ ଏହା ମଧ୍ୟରେ ବବି ଦାସଙ୍କ ସମ୍ପର୍କୀୟ ତଥା ବିଧାୟକ ସୁବାସିନୀ ଜେନା ରହିଥିଲେ। ଆଉ ଏ କ୍ରସ୍ ଭୋଟିଂ ପଛରେ ବବି ଦାସଙ୍କର ମୁଖ୍ୟ ଭୂମିକା ରହିଛି ବୋଲି ଆଲୋଚନା ହେଉଛି। ଏହା ମଧ୍ୟରେ ଦଳର ଅନେକ ନେତା ଦଳ ଛାଡ଼ି ଯାଇ ଅନେକ ଦଳରେ ସାମିଲ ହୋଇଛନ୍ତି। କିନ୍ତୁ ଦଳ ଭିତରେ ରହି ଦଳୀୟ ନେତାଙ୍କ ମଧ୍ୟରେ ଦଳର ମୁଖିଆ ଆଉ ପାଣ୍ଡିଆନ ବିରୋଧରେ ବବି ମନ୍ତ୍ର ଫୁଙ୍କିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି କି ଶକୁନି ପଣ କରି ଯେଉଁଭଳି କୁରୁବଂଶକୁ ସମୂଳେ ନାଶ କରିଥିଲା, ସେହିଭଳି ବବି ଦାସ ମଧ୍ୟ ବିଜେଡିକୁ ଧ୍ୱଂସ କରିବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛନ୍ତି। ଏପରି ଅଡ଼ୁଆ ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି କେଉଁଭଳି ରଣନୀତି ଆପଣେଇବ, ତାହା ପ୍ରତି ସମସ୍ତଙ୍କର ଉତ୍କଣ୍ଠା ରହିଛି। Bureau report, Biraja news.